ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାଧାରଣତଃ ବୟସ ବଢ଼ିବା ସହ ଆଣ୍ଠୁଗଣ୍ଠି ସମସ୍ୟା ପ୍ରାୟତଃ ସମସ୍ତଙ୍କଠାରେ ଦେଖାଦେଉଛି। କିନ୍ତୁ ସେ କ୍ଷେତ୍ରରେ ବୟସ୍କମାନେ କେମିତି ନିଜର ଯତ୍ନ ନେବେ, ବିଶେଷ କରି ଏବେକାର ଯେଉଁ ଆଧୁନିକ ଚିକିତ୍ସା ଶୈଳୀ ରହୁଛି ବା ରୋବୋଟିକ୍ ସର୍ଜରୀ ଦ୍ୱାରା ଆଣ୍ଠୁ ପ୍ରତିରୋପଣ କିପରି କରାଯାଉଛି ଏବଂ କେଉଁ ସମୟରେ ଆଣ୍ଠୁ ପ୍ରତିରୋପଣ ପାଇଁ ଡାକ୍ତରମାନେ ଡିସିସନ ନେଇଥାନ୍ତି, ସେ ସବୁ ନେଇ କରିବା ଆଜି ଆଲୋଚନା। ବୟସ ବଢ଼ିବା ପରେ ପ୍ରାୟତଃ ଘରେ ଘରେ ସମସ୍ତଙ୍କର ଗୋଟିଏ ସମସ୍ୟା ଥାଏ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା। ଏବଂ ଆଣ୍ଠୁଗଣ୍ଠି ଜନିତ ସମସ୍ୟାରୁ କିପରି ସେମାନେ ପୁରାପୁରି ମୁକ୍ତି ପାଇପାରିବେ, କେଉଁ କ୍ଷେତ୍ରରେ ଆଣ୍ଠୁ ପ୍ରତିରୋପଣ କରାଯାଉଛି, ଆଣ୍ଠୁ ପ୍ରତିରୋପଣ କରିବା ପୂର୍ବରୁ ରୋଗୀର ଆଉ କିଛି କଣ୍ଡିସନକୁ ଦେଖାଯାଏ କି ନାହିଁ, ଆଣ୍ଠୁ ପ୍ରତିରୋପଣ ଯଦି କରାଯାଉଛି ରୋବୋଟିକ୍ ସର୍ଜରୀ ଦ୍ୱାରା ତାର ସଫଳତା ହାର କେତେ ଏବଂ ରୋବୋଟିକ୍ ସର୍ଜରୀ କରିବା ପରେ ତାର କୌଣସି ସାଇଡ୍ ଇଫେକ୍ଟ ରହିଥାଏ କି ନାହିଁ, ଏହାର ଖାଦ୍ୟପେୟ ଜୀବନଶୈଳୀରେ କ'ଣ କେମିତି ଜଣେ ବୟସ୍କ ବ୍ୟକ୍ତି ପରିବର୍ତ୍ତନ କଲେ ଏହାକୁ ପ୍ରତିରୋଧ କରିପାରିବ କିମ୍ବା ଏହାର ପ୍ରତିକାରର ବାଟ ସେମାନଙ୍କୁ ମିଳିବ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଏବଂ ବିଶେଷ କରି ଯତ୍ନ କେମିତି ନିଜର ନେବାର ଆବଶ୍ୟକତା ଅଛି ଆଣ୍ଠୁ ପ୍ରତିରୋପଣ ପୂର୍ବରୁ ଏବଂ ଆଣ୍ଠୁ ପ୍ରତିରୋପଣ ପରେ କେମିତି କ'ଣ ନିଜର ଯତ୍ନ ନେବେ, ସେ ସବୁ ନେଇକି ଆମେ ଆଜି ସଠିକ୍ ପରାମର୍ଶ ମଧ୍ୟ ନେବା। ମୋ ସହିତ ବର୍ତ୍ତମାନ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦନ କୁମାର ପଣ୍ଡା ଅଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ମୁଁ ଆଣ୍ଠୁ ଗଣ୍ଠି ପ୍ରତିରୋପଣ କଥା କହୁଛି, ବୟସ୍କଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖିବାକୁ ମିଳୁଛି ଘରେ ଘରେ ଜଣେ ଦୁଇ ଜଣ ଯେମିତି ହେଲେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଦେଇକି ଗତି କରୁଛନ୍ତି। ପ୍ରକୃତରେ କାରଣ କ'ଣ ରହିଥାଏ ବୟସ୍କଙ୍କ ଠାରେ ଏ ସମସ୍ୟା ନେଇ?
ଯଦି ଆମେ ଏକ୍ଜାକ୍ଟଲି ବୟସଜନିତ ଗଣ୍ଠି ବଥାକୁ ଆଲୋଚନା କରିବା, ଯାହାକୁ ଆମେ ଇଂରାଜୀରେ କମନଲି କହୁ ଅଷ୍ଟିଓଆର୍ଥ୍ରାଇଟିସ୍, ସମସ୍ତେ ଘରେ ଘରେ ଜାଣିଥାନ୍ତି ଆମକୁ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଛି। ଏହା ଏକ ଡିଜେନେରେଟିଭ୍ ଚେଞ୍ଜେସ୍, ଅର୍ଥାତ୍ ବୟସ ସହ ଆମ ଶରୀରର ଯେଉଁ କୋଷ ବା ଟିସ୍ୟୁର ଯେଉଁ ଚେଞ୍ଜେସ୍ ହୁଏ, ଯେମିତି ଆପଣଙ୍କର ବୟସ ହେବା ସହିତ ସହିତ କଳା ଚୁଟି କେଶଟି ଧଳା ପଡ଼ିଯାଏ, ଯେମିତି ଆପଣଙ୍କ ଆଖିର ଲେନ୍ସ ଛାନି ଆସେ, ସେମିତି ଏହା ଏକ ଟିସ୍ୟୁର ବା ସେଲ୍ର ଡିଜେନେରେଟିଭ୍ ପ୍ରୋସେସ୍, ଯାହାକୁ ଆପଣମାନେ ଜାଣିଛନ୍ତି ୱେୟାର ଆଣ୍ଡ ଟିୟର ଫେନୋମେନନ୍ ବା ଫ୍ରିକ୍ସନାଲ ଫୋର୍ସ ଯୋଗୁଁ ୱିଥ୍ ଏଜ୍ ଆପଣଙ୍କ ଗଣ୍ଠିଟି କିଭଳି ନଷ୍ଟ ହେଇ ଆସେ ଏବଂ ଏହା ଏକ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗର ପରିଣତ ହୁଏ। ଏଇ ବୟସଜନିତ ରୋଗ ଆମ ସମସ୍ତଙ୍କୁ ହେବାର 100% ଚାନ୍ସ। ବାକି କୋଶ୍ଚିନ୍ ଉଠେ, କାହାକୁ ଅଳ୍ପ ବୟସରେ ହେଉଛି, କାହାକୁ କିଛି ବର୍ଷ ପରେ ହେଉଛି। ଏହାର କାରଣ ଅନେକ ଥାଏ। ଯେମିତିକି ପ୍ରତ୍ୟେକ ରୋଗର କିଛି ରିସ୍କ ଫ୍ୟାକ୍ଟର ଥାଏ, ସେମିତି କିଛି କିଛି କାରଣ ଗୋଟିଏ ପର୍ଟିକୁଲାର ମଣିଷ ପାଖରେ ଅଧିକ ଥିଲେ ତାହା ଅଳ୍ପ ବୟସରେ ଏଇ ଗଣ୍ଠିଟି ଖରାପ ହେଇପାରେ। ଯେଉଁମାନଙ୍କର ସେଇ ରିସ୍କ ଫ୍ୟାକ୍ଟର କମ୍ ଥାଏ, ତାଙ୍କୁ କିଛି ବର୍ଷ ପରେ ହେବାର ଚାନ୍ସ ଥାଏ।
କିନ୍ତୁ ସମସ୍ତଙ୍କ ଠାରେ ଦେଖାଦେବ।
କିନ୍ତୁ ଏହା ସମସ୍ତଙ୍କ ଠାରେ ଦେଖାଯିବ। No one is immune to this.
ଆଚ୍ଛା, ଲକ୍ଷଣ କ'ଣ କ'ଣ ଦେଖିବାକୁ ମିଳିଥାଏ? ଯଦି ବୟସ୍କଙ୍କ ଠାରେ ଏ ସମସ୍ୟା ସାମ୍ନାକୁ ଆସିଲା, ସେମାନେ କେମିତି ଜାଣିବେ?
ସାଧାରଣତଃ ଯଦି ଜଣେ 45-50 ଏଜ୍ର ମଣିଷ ଆଣ୍ଠୁ ବଥା ହେବା, ବସି ଉଠିବାରେ କଷ୍ଟ ଅନୁଭବ କରିବା, ନର୍ମାଲ ଡେଲି ଆକ୍ଟିଭିଟି ଘରେ ଚାଲିବା, ବାହାରେ ଚାଲିବାରେ କଷ୍ଟ ଅନୁଭବ କରିବା, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାରେ କଷ୍ଟ ଅନୁଭବ କରିବା, ଗୋଟିଏ 30 ମିନିଟ୍ 40 ମିନିଟ୍ ଠିଆ ହେବା ଫଳରେ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିବା, ଆଣ୍ଠୁଟି ଫୁଲି ହେଇଯିବା, ପାଦ ଫୁଲିବା, ଏସବୁ ଯଦି ଜଣେ ଏଇ ଏଜ୍ର ମଣିଷ ପାଖରେ ଦେଖାଯାଉଛି, ତାହେଲେ ଆମେ ପ୍ରାଇମେରିଲି ସସ୍ପେକ୍ଟ କରୁ ଯେ ଏହା ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ ବା ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥାଇପାରେ। କିନ୍ତୁ ଏହା ଆଗରୁ ଆପଣଙ୍କୁ ଅନ୍ୟ କାରଣ ଯେଉଁ ସବୁ ଥାଏ, ଯେମିତି ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍, ଆପଣମାନେ ସବୁ ଜାଣିଥିବେ, ରିମାଟଏଡ୍ ଆର୍ଥ୍ରାଇଟିସ୍, ଗାଉଟି ଆର୍ଥ୍ରାଇଟିସ୍, କିଛି ଇନଫେକ୍ସନ୍ ହେଲା, ଟ୍ୟୁମର୍ ହେଲା, ଏସବୁ କାରଣ ଯଦି ନଥାଉଛି ଏବଂ ଏଇ ବୟସର ଗୋଟିଏ ଲୋକ ପାଖରେ ଏଇସବୁ ସିମ୍ପଟମ୍ସ ବା କମ୍ପ୍ଲେନ୍ ଥାଉଛି, ତାହେଲେ ଆମେ ତାକୁ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍ ଅଣ୍ଡରରେ କ୍ଲାସିଫାଇ କରିଥାଉ।
ଆଜ୍ଞା, ଆପଣ ତ କାରଣ କଥା କହିଲେ, ଲକ୍ଷଣ କଥା ବି କହିଲେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ଓଲ୍ଡ ଏଜ୍ରେ ପ୍ରାୟତଃ 50-60 କ୍ରସ୍ କଲା ପରେ ସେମାନଙ୍କର କୋମର୍ବିଡ୍ କେସ୍ ବି କେତେ ଗୁଡ଼ିଏ ସାମ୍ନାକୁ ଆସୁଛି। ଆପଣଙ୍କର ହାଇ ଡାଇବେଟିସ୍ ହେଲା, କିନ୍ତୁ ହାଇ ବିପି ହେଲା, ବିଶେଷ କରି ଓବେସିଟି, ମେଦବହୁଳତା ବି ଗୋଟେ ଫ୍ୟାକ୍ଟର ହେଇପାରେ। ରିସ୍କ ଫ୍ୟାକ୍ଟର ଭିତରେ କେବଳ ଏଇ ତିନିଟି ରହୁଛି ନା ଅନ୍ୟ କିଛି ବି କ୍ୟାଟାଗୋରୀ ରହୁଛି?
ବହୁତ ସୁନ୍ଦର ପ୍ରଶ୍ନଟିଏ। ବହୁତ ଆମ ସମାଜରେ ମିସକନସେପସନ୍ ବା ଯେଉଁଟା କୁହନ୍ତି ଭ୍ରମ ବହୁତ ଏଇ ରୋଗକୁ ନେଇକି ବହୁତ ଭ୍ରମ ଥାଏ। ଯେମିତି ଆପଣ କହିଲେ କି ହାଇ ବ୍ଲଡ଼ ସୁଗାର ବା ଡାଇବେଟିସ୍ରେ ଆକ୍ରାନ୍ତ ମଣିଷ, ଓଜନ ମେଦବହୁଳତାରେ ଆକ୍ରାନ୍ତ ମଣିଷ ବା ହାଇପର ଟେନସନ୍, ଏସବୁକୁ ଛାଡ଼ି ମଧ୍ୟ ଅନ୍ୟ ବହୁତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଥାଏ, ଲାଇକ୍ ହାଇପୋଥାଇରଏଡ଼ିଜିମ୍ ହେଲା, କିଛି ଏଣ୍ଡୋକ୍ରାଇନାଲ ପ୍ରୋବ୍ଲେମ୍, ହରମୋନାଲ ଡିସବାଲାନ୍ସ, ସିଭିଅର ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ ଯିଏ ଥିବେ, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଯେଉଁମାନେ ଜୀବନଚର୍ଯ୍ୟା କରୁଥିବେ, ଯେଉଁମାନେ ପ୍ରପରଲି ନିଜ ଗଣ୍ଠିର ଯତ୍ନ ନେଉନଥିବେ, ଏମାନେ ହେଉଛନ୍ତି ହାଇ ରିସ୍କ କ୍ୟାଟାଗୋରୀ। ବା ଏମାନଙ୍କ ପାଖରେ ଏଇ ରିସ୍କ ଫ୍ୟାକ୍ଟର ଯଦି କାହା ପାଖରେ ଥାଉଛି, ତାହେଲେ ଏମାନେ ଅଳ୍ପ ବୟସରେ ତାଙ୍କ ଗଣ୍ଠିକୁ ବହୁତ ମାତ୍ରାରେ ଖରାପ କରି ଆସିଥାନ୍ତି।
ଆଜ୍ଞା, ତା ଛଡ଼ା ଯଦି ହାଇ ରିସ୍କ ଗ୍ରୁପକୁ ଆମେ ଟିକେ ସାଇଡକୁ କରିଦେବା, ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଗୋଟେ ବୟସ ପରେ ସେମାନଙ୍କର ଆଣ୍ଠୁର ଚେକଅପ୍ କିମ୍ବା ଗଣ୍ଠିର ଚେକଅପ୍ କରିବାର ଆବଶ୍ୟକତା ଅଛି କି?
ଆକ୍ଚୁଆଲି ଆମେ ଚେକଅପ୍ ଅପେକ୍ଷା prevention in very early stage, ଯେଉଁଟା ଆପଣ ପଚାରୁଛନ୍ତି ଯେ ଆମେ ଯଦି ବହୁତ ୟଙ୍ଗ ଏଜ୍ରୁ ଆମ ଗଣ୍ଠିର ଯତ୍ନ ନେବା, ତାହେଲେ ଯେଉଁ ଏଜ୍ରେ ଗଣ୍ଠିଟି ଖରାପ ହେବାର ଚାନ୍ସ ଥାଏ, ତାହା ଆଉ କିଛି ଦିନ ଲେଟ୍ ହେଇଯିବ। ତାକୁ preventive medicine, how to prevent a particular disease, ପ୍ରତ୍ୟେକ ରୋଗର ପ୍ରିଭେନ୍ସନ୍ ଆସ୍ପେକ୍ଟ ଥାଏ। ଯେମିତିକି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମେ ସମସ୍ତେ ଆମର ହାଡ଼ ଉପରେ ବହୁତ ସଚେତନ, କିନ୍ତୁ ଆମେ କେହି ଆମର ମାଂସପେଶୀ ପ୍ରତି ଏତେ ଯତ୍ନବାନ ହେଇନଥାଉ। କିନ୍ତୁ ସାଇଣ୍ଟିଫିକାଲି ଆପଣ ମାଂସପେଶୀ ପ୍ରତି ଅଧିକ ଯତ୍ନବାନ ହେବା ଦରକାର, କାରଣ ଆପଣଙ୍କ ବଡ଼ିର ଯେଉଁ ୱେଟ୍ଟି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାହା 60-40% ରେସିଓରେ ଡିଭାଇଡ଼ ହୁଏ। ମାନେ ଆପଣଙ୍କ ଓଜନର 60% ମସଲ୍ ଆବଜର୍ଭ କରେ, 40% ବୋନ୍ ଆବଜର୍ଭ କରେ। ଯଦି ଆପଣ ମସଲ୍କୁ ମେଣ୍ଟେନ୍ କରୁନାହାନ୍ତି, ତାକୁ ହେଲ୍ଦି ରଖୁନାହାନ୍ତି, ତାର ପାୱାର, ବଲ୍କ, ଟୋନ୍ ସବୁ ଏସବୁର ଯତ୍ନ ନ ନେଉଛନ୍ତି, ତାହେଲେ ଆପଣଙ୍କ ହାଡ଼ଟି ରେଟ୍ ଅଫ୍ ଡିଜେନେରେସନ୍, ଯେଉଁ କ୍ଷୟ ହେବାର ରେଟ୍ ଥାଏ, ତାହା ବହୁତ ଅଧିକ ହେଇଯାଏ। ତେଣୁ ଆପଣ ମାଂସପେଶୀର ଯତ୍ନ ନେବା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏହା କେବଳ ପ୍ରିଭେନ୍ସନରେ ହିଁ ବିଶ୍ୱାସ କରାଯାଇପାରେ।
ଆଜ୍ଞା, ବୟସ୍କମାନଙ୍କ କ୍ଷେତ୍ରରେ ଯଦି କହିବା, ଆମେ ଗାଁ ମାନଙ୍କରେ କିମ୍ବା ଘରମାନଙ୍କରେ ମଧ୍ୟ ଦେଖିଛୁ, ଯେଉଁମାନେ ଓଲ୍ଡ ଏଜ୍ ପିପୁଲ୍ ଅଛନ୍ତି, ଆମର ଜେଜେମା ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ଜେଜେବାପା ବି ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଧାରଣା ଥାଏ କି ଏତିକି ବର୍ଷ ହେଲା ପରେ ମୋ ଆଣ୍ଠୁ ଚକତି ଘୋରି ହେଇଗଲା ବୋଲି ସେମାନେ କୁହନ୍ତି, କିମ୍ବା ତା ଭିତରେ ଯେଉଁ ରସ ଅଛି ତା ଶୁଖିଗଲା, ଯାହାଫଳରେ ଆମେ ଆଉ ଆଗକୁ ଚାଲିପାରୁନୁ, ଆମର ଆଣ୍ଠୁ ଭାଙ୍ଗିବାରେ କଷ୍ଟ ହେଉଛି। ଏଇଟା ପ୍ରକୃତରେ ସାଇଣ୍ଟିଫିକାଲି କ'ଣ କେମିତି ଆପଣ ଡାଇଗ୍ନୋସିସ୍ କରନ୍ତି ଏଇ ଜିନିଷକୁ?
ଆକ୍ଚୁଆଲି ଏଇ ଯେଉଁ କଥାଟି କହିଲେ, ବହୁତ ସୁନ୍ଦର କଥାଟି। ବହୁତ ଜଣ ଆସି ଆମ ଆଗରେ ଏକ୍ସପ୍ଲେନ୍ କରନ୍ତି, ଆମ ଗଣ୍ଠିରେ ରସ ଶୁଖିଗଲା। ଆକ୍ଚୁଆଲି କିଛି ସେମିତି ରସ ଶୁଖି ନଥାଏ। ଆମର ପ୍ରତ୍ୟେକ ହାଡ଼ଟି ଯେତେବେଳେ ଗଣ୍ଠି ତିଆରି କରିଥାଏ, ସେ ଗଣ୍ଠି ଆଡ଼କୁ ଯେଉଁ ହାଡ଼ ଉପରେ ଗୋଟେ କାର୍ଟିଲେଜ୍ ଲେୟାରଟେ ଥାଏ ବା ଯାହାକୁ ଆମେ ଓଡ଼ିଆରେ ତରୁଣାସ୍ଥି ବୋଲି କହୁ। ତ ଦୁଇଟି ହାଡ଼ର କାର୍ଟିଲେଜ୍ ପାର୍ଟ ୱିଥ୍ ଲିଗାମେଣ୍ଟ ଆଉ କିଛି ଭେସେଲ୍ସ ଥାଏ, କିଛି ସରାଉଣ୍ଡିଂ ମସଲ୍ସକୁ ନେଇକି ସେ ଜଏଣ୍ଟଟି ତିଆରି ହେଇଥାଏ। ଯଦି ଆମେ ଆଣ୍ଠୁ କଥା ଦେଖିବା, ଆମର ଉପର ହାଡ଼ ଯେଉଁଟା ଫିମର ବୋନ୍, ଜଙ୍ଘ ହାଡ଼, ଆଉ ଗୋଡ଼ର ଯେଉଁ ମୋଟା ହାଡ଼, ନଳି ହାଡ଼ ଯେଉଁଟାକୁ ଆମେ କହୁ, ଏ ଦୁଇଟି ଜଏଣ୍ଟ ଯେଉଁ ଆଣ୍ଠୁ ଜଏଣ୍ଟଟି ତିଆରି କରେ, ନି ଜଏଣ୍ଟଟି, ତା ଭିତରେ ମେନିସ୍କସ୍ ବୋଲି ଗୋଟେ ଚନ୍ଦ୍ରାକୃତିର ଦୁଇଟି କାର୍ଟିଲେଜ୍ ଥାଏ। ଏଇ କାର୍ଟିଲେଜକୁ ଆମେ କହୁ ରସ, ବା ଯିଏ ବି ଆମକୁ ଏକ୍ସପ୍ଲେନ୍ କରନ୍ତି ସେ କୁହନ୍ତି ରସ ବୋଲି। କିନ୍ତୁ ଏଇ ଯେଉଁ ମେନିସ୍କସ୍, ଇଏ କ'ଣ କରେ? ଆମର ଫିମର ଆଉ ଟିବିଆ ବୋନର ଯେଉଁ କାର୍ଟିଲେଜ୍ ଲେୟାରଟି ଥାଏ, ତାକୁ ଘଷିବା ବା ଫ୍ରିକ୍ସନାଲ ଫୋର୍ସରୁ ରୋକିଥାଏ। ଯେତେବେଳେ ଏଇ କାର୍ଟିଲେଜଟି ନଷ୍ଟ ହେଇ ଆସେ, ସେତେବେଳେ ଆମେ ସାଧାରଣତଃ କୁହନ୍ତି ଏକ୍ସରେ ଦେଖିକି ଆମର ଜଏଣ୍ଟ ରେ ସ୍ପେସ୍ କମି ଯାଇଛି, ଆଣ୍ଠୁ ବଙ୍କା ହେଉଛି। ଏସବୁର କାରଣ କାର୍ଟିଲେଜଟି ନଷ୍ଟ ହେଲା ପରେ ହାଡ଼ରେ ହାଡ଼, ମାନେ ସବକଣ୍ଡ୍ରାଲ ବୋନ୍ ଫ୍ରିକ୍ସନ୍ ହେଇ ପେନ୍ ହୁଏ ଏବଂ ଆସ୍ତେ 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 ତାହା ଡିଫର୍ମିଟି ହୁଏ। ଯେମିତି ଆମକୁ ଯଦି ଭିତରକୁ ଆଣ୍ଠୁ ବେଣ୍ଡ ହେଇଗଲା, ତା ଧନୁକାଣ୍ଡ ଭଳି, ତାକୁ ଭାରସ୍ ଡିଫର୍ମିଟି କହନ୍ତି। ଯଦି ବାହାରକୁ ବେଣ୍ଡ ହେଲା, ତାହେଲେ ଭାଲଗସ୍ ଡିଫର୍ମିଟି କହନ୍ତି। ଏମିତି ବହୁତ ସାଇଣ୍ଟିଫିକ୍ କାଟାଗୋରାଇଜେସନ୍ ଅଛି। କମନଲି ଯେଉଁ ଧନୁକାଣ୍ଡ ଭଳିଆ ବୟସ୍କ ଲୋକମାନେ ଆମ ଗାଁ ଗହଳିରେ ବୁଲନ୍ତି, ତାହା ହେଉଛି ଭାରସ୍ ଡିଫର୍ମିଟି ଏବଂ ଏହା ଗୋଟିଏ କମନ୍ ଡିଫର୍ମିଟି ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ର।
ଆଚ୍ଛା, ଯେତେବେଳେ ଏଜେଡ୍ ଲୋକ ଆସନ୍ତି, ବହୁତ ସମୟରେ ଆମେ ଦେଖିଛୁ ତାଙ୍କୁ ବୁଝେଇବା କଷ୍ଟକର ହୋଇଯାଇଥାଏ। କାଉନସେଲିଂ ପାର୍ଟଟା ଟିକେ ଅଧିକ ଗୁରୁତ୍ୱ ରଖିଥାଏ କି ଆପଣଙ୍କର ପ୍ରକୃତରେ ଏଇ ପ୍ରୋବ୍ଲେମଟି ହେଇଛି, ତାକୁ ଏମିତି ଟ୍ରିଟମେଣ୍ଟ କରାଯିବ କିମ୍ବା ଆପଣଙ୍କୁ ଏଇ ପ୍ରୋଟୋକଲ ଦେଇକି ଆଗକୁ ବଢ଼ିବାର ଅଛି। କାଉନସେଲିଂ ପାର୍ଟକୁ କ'ଣ କେମିତି ଆପଣମାନେ ହ୍ୟାଣ୍ଡେଲ କରିଥାନ୍ତି ଏବଂ ଡାଇଗ୍ନୋସିସ୍ ଟେଷ୍ଟର ପ୍ରୋସେସ୍ କ'ଣ କେମିତି?
ଆକ୍ଚୁଆଲି ଯେତେବେଳେ ଆମ ପାଖକୁ ଜଣେ ଆଣ୍ଠୁ ଯନ୍ତ୍ରଣା ନେଇ ବୟସ୍କ ମଣିଷଟି ଆସନ୍ତି, ଆମେ ଆଗେ ପଚାରୁ ତାଙ୍କର କ'ଣ ସମସ୍ୟା, କେବଳ ଯନ୍ତ୍ରଣା ନା ଯନ୍ତ୍ରଣା ସହିତ ଚଲାବୁଲାରେ କଷ୍ଟ ହେବା, କେତେ ସମୟ ସିଏ ଠିଆ ହେଇପାରୁଛନ୍ତି ବିନା କଷ୍ଟରେ, କେତେ ରାସ୍ତା ସିଏ ବିନା କଷ୍ଟରେ ଚାଲି ଯାଇପାରୁଛନ୍ତି। ଏସବୁ ହିଷ୍ଟ୍ରି ନେଲା ପରେ ଆମେ ତାକୁ କ୍ୟାଟାଗୋରାଇଜେସନ୍ କରୁ ଯେ କେଉଁ ଷ୍ଟେଜ୍ରେ ଡିଜିଜ୍ଟି ଅଛି। ଯେମିତି ନର୍ମାଲି ଆମର ଷ୍ଟେଜ୍ 1 ଟୁ 4 ଭାବରେ ଆମର କ୍ଲାସିଫାଏ ହେଇଥାଏ। ତ ଯେଉଁ ଷ୍ଟେଜ୍ରେ ଗୋଟେ ରୋଗୀ ଆମ ପାଖକୁ ଆସନ୍ତି, ଆମେ ସେଇ ଷ୍ଟେଜ୍ରେ ୱାନ୍ ଷ୍ଟେଜିଂ କଲା ପରେ ଆମେ ପେସେଣ୍ଟର ରିକ୍ୱାରମେଣ୍ଟ ଆନାଲିସିସ୍ କରୁ। ପେସେଣ୍ଟ କ'ଣ ଚାହୁଁଛି ଆମଠୁ, ତାକୁ ପେନଲେସ୍ ନି ଜଏଣ୍ଟ ଦରକାର ନା ପେନଲେସ୍ ମୁଭମେଣ୍ଟ ଦରକାର, କ'ଣ ସିଏ ଚାହୁଁଛି। ଏବେ ଡିଜିଜ୍ର ସାଇଣ୍ଟିଫିକ୍ କାଟାଗୋରାଇଜେସନ୍ ଆଉ ପେସେଣ୍ଟର ରିକ୍ୱାରମେଣ୍ଟ, ଏ ଦୁଇଟାକୁ ଯେତେବେଳେ ଆମେ ବାଲାନ୍ସ କରୁ, ବାଲାନ୍ସ କରି ଆମେ ଗୋଟେ ଟ୍ରିଟମେଣ୍ଟ ଅପସନ୍ ତାଙ୍କ ପାଖରେ ରଖୁ। ଏବଂ ଯେତେବେଳେ ଆମେ ଟ୍ରିଟମେଣ୍ଟ ଅପସନ୍ଟି ରଖୁ, ସାଧାରଣତଃ ଏହା ହେଉଛି କୋଲ୍ଡ ଡିଜିଜ୍ ବା ଡିଜିଜ୍ ପ୍ରୋସେସ୍, କ୍ରୋନିକ୍ ଡିଜିଜ୍। ଏହାକୁ ଟ୍ରିଟମେଣ୍ଟ କଲାବେଳେ ପେସେଣ୍ଟକୁ ବାରମ୍ବାର ବାରମ୍ବାର ଆମକୁ କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନାହିଁ, କେମିତି ଆପଣ ଆଣ୍ଠୁର ଯତ୍ନ ନେବେ, ଏସବୁ ଜିନିଷ କମ୍ପ୍ଲେନ୍ସ ବହୁତ କମ୍ ଥାଏ। ସାଧାରଣତଃ ଏଜୁକେଟେଡ୍ ହୁଅନ୍ତୁ କି ଅନଏଜୁକେଟେଡ୍ ହୁଅନ୍ତୁ, ବଟ୍ ଏଇସବୁ ଜିନିଷ ଲଙ୍ଗ ଟାଇମ୍ ଧରି କରିବାରେ ସାଧାରଣତଃ ବହୁତ କମ୍ପ୍ଲେନ୍ସ କମ୍ ଥାଏ। ଷ୍ଟିଲ୍ ଆମକୁ ବାରମ୍ବାର ବାରମ୍ବାର ପେସେଣ୍ଟକୁ କନଫିଡେନ୍ସକୁ ଆଣିବା ପାଇଁ ପଡ଼େ, ତାଙ୍କୁ ବୁଝେଇବା ପାଇଁ ପଡ଼େ ଏବଂ ଯେଉଁ ଷ୍ଟେଜ୍ରେ ପର୍ଟିକୁଲାରଲି କ'ଣ ଟ୍ରିଟମେଣ୍ଟ ଦେଲେ ସେ ପେସେଣ୍ଟଟି ଉପକାର ପାଇପାରିବ, ଆମେ ସେଇ ଅପସନ୍ଟି ପେସେଣ୍ଟକୁ ଦେଇଥାଉ। ଏହାଦ୍ୱାରା ପେସେଣ୍ଟ କ'ଣ ଯେଉଁ କଷ୍ଟ, ଯେଉଁ ତାର ଡେଲି ଲାଇଫରେ ଯେଉଁ ଡିଫିକଲ୍ଟି ଥିଲା, ଆମେ ତାକୁ ବହୁତ ପରିମାଣରେ କମେଇ ଦେଇପାରିଥାଉ ଏବଂ ଗୋଟେ ବୃଦ୍ଧ ଲୋକ ଗୋଟେ ନର୍ମାଲ 30, 20-30 ବର୍ଷର ଲୋକ ଯେଭଳିଆ ସାଧାରଣ ଭାବେ ବିନା କଷ୍ଟରେ ଚଲାବୁଲା ଜୀବନଯାପନ କରିପାରନ୍ତି, ଆମର ଏମ୍ ସେଇଟା ଥାଏ। ଆମେ ଆଉ ସେଇଟାକୁ ଆଚିଭ୍ କରିବା ପାଇଁ ତାଙ୍କୁ ଟ୍ରିଟମେଣ୍ଟ ଅପସନ୍ ଦେଇଥାଉ।
ନିହାତି ଆପଣ ଯେତେବେଳେ ଟ୍ରିଟମେଣ୍ଟ କଥା କହୁଛନ୍ତି ସାର୍, ଟ୍ରିଟମେଣ୍ଟ ନେଇକି ଆମେ ଟିକେ ଅଧିକ ଆଲୋଚନା କରିବା। ତା ସହିତ ରୋବୋଟିକ୍ ସର୍ଜରୀ କେତେ ଦୂର ଆପଣଙ୍କୁ ହେଲ୍ପ କରୁଛି କିମ୍ବା ପେସେଣ୍ଟକୁ କେତେ ଦୂର ହେଲ୍ପଫୁଲ୍ ହେଇପାରୁଛି ସେମାନଙ୍କ ନର୍ମାଲ ଲାଇଫକୁ ଲିଡ୍ କରିବାରେ, ସେ ନେଇକି ବି ଅଧିକ ଆଲୋଚନା କରିବା। ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ମୋଡିଫିକେସନ୍ କ'ଣ ଆବଶ୍ୟକତା ରହୁଛି, ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ସାମ୍ବାଦିକଙ୍କ ଅଭିଯୋଗ ଆଧାରରେ ଶନିବାର ସଞ୍ଜୟଙ୍କୁ ପୋଲିସ କଟକରୁ ଉଠାଇ ଆଣିବା ସହ 2 ଘଣ୍ଟା ଧରି ପଚରାଉଚରା କରିଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସି 354, 294, 341 ଏବଂ 323 ଦଫା। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କରାଯିବ ଲେଜର ସ୍କାନିଂ। ଅର୍ଥାତ୍ 28 ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥରେ ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ରହିଛି, କ'ଣ ସମସ୍ୟା ରହିଛି, ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ବୟସ୍କ ବ୍ୟକ୍ତିମାନେ କିପରି ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ, ସେ ନେଇକି ଆମେ ଆଜି ଆଲୋଚନା କରୁଛେ। ତା ସହିତ ଆଡଭାନ୍ସ ଟେକ୍ନୋଲୋଜି ବା ରୋବୋଟିକ୍ ସର୍ଜରୀ କେତେ ଦୂର ସେମାନଙ୍କୁ ଉପକାର ପହଞ୍ଚେଇ ପାରୁଛି ସେମାନଙ୍କର ସ୍ୱାଭାବିକ ଜୀବନଶୈଳୀ ଜିଇଁବାରେ, ସେ ନେଇକି ଅଧିକ ଆଲୋଚନା ପାଇଁ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦନ କୁମାର ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ପଣ୍ଡା, ଆପଣ ସର୍ଜରୀ କଥା କହୁଥିଲେ। ସର୍ଜରୀ କେମିତି କରାଯାଏ, କ'ଣ କଣ୍ଡିସନ ଦେଖି ଆପଣ ସର୍ଜରୀ ପାଇଁ ପ୍ରିପେୟାର କରିଥାନ୍ତି, ସର୍ଜରୀ ପୂର୍ବରୁ ପେସେଣ୍ଟଙ୍କର କ'ଣ କଣ୍ଡିସନକୁ ଆପଣ ଦେଖିଥାନ୍ତି, ସେ ନେଇ କୁହନ୍ତୁ।
ଆମେ ଟ୍ରିଟମେଣ୍ଟର ଯେଉଁଠୁ ଆମେ କଥା କହୁଛନ୍ତି, ଟ୍ରିଟମେଣ୍ଟ ଦୁଇ ପ୍ରକାରରେ ଥାଏ। ଗୋଟେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆଉ ଗୋଟେ ସର୍ଜିକାଲ ଟ୍ରିଟମେଣ୍ଟ। ତ ଯେଉଁ ପେସେଣ୍ଟ ମାନେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ନେଲା ପରେ ବି ଉପକାର ପାଇପାରୁନାହାନ୍ତି, ସେ ପେସେଣ୍ଟ ମାନେ ହେଉଛନ୍ତି ସର୍ଜରୀର ଫିଟ୍ କ୍ୟାଣ୍ଡିଡେଟ୍। ନମ୍ବର 2, ଯେଉଁମାନେ ପ୍ରାରମ୍ଭରୁ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ସେମାନେ ଆଡ଼ଭାନ୍ସ ଅଷ୍ଟିଓଆର୍ଥ୍ରାଇଟିସ୍ ଷ୍ଟେଜ୍ରେ ଆସୁଛନ୍ତି, ସିଭିଅର ଡିଫର୍ମିଟି ଷ୍ଟେଜ୍ରେ ଆସୁଛନ୍ତି, ସେମାନେ ହେଉଛନ୍ତି ଫିଟ୍ କ୍ୟାଣ୍ଡିଡେଟ୍ ଫର୍ ସର୍ଜରୀ। ଆଉ ଏଇ ଯେଉଁ ସର୍ଜରୀ ଆମେ କହୁଛନ୍ତି, ଏହାର ନାଁ ହେଉଛି ଟୋଟାଲ ନି ରିପ୍ଲେସମେଣ୍ଟ ବା ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତ୍ୟାରୋପଣ। ତ ୟାର ପୁଣି ଆଗରୁ କିଛି କିଛି ପାର୍ଟ ଅଛି, ଯେମିତିକି ଯଦି ସିଙ୍ଗଲ କମ୍ପାର୍ଟମେଣ୍ଟ ଇନଭଲ୍ଭ ହେଇଥାଏ, ତାକୁ ଆମେ ୟୁନିକଣ୍ଡାଇଲାର ନି ରିପ୍ଲେସମେଣ୍ଟ ଏସବୁ କରୁ। କିନ୍ତୁ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ କଥା ଯଦି ଆଲୋଚନା କରିବା, ଯଦି ପେସେଣ୍ଟଟି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ବା ମେଡ଼ିସିନାଲ ଟ୍ରିଟମେଣ୍ଟରେ ଫେଲିୟର ହେଲା ବା ସେ ବହୁତ ଆଡ଼ଭାନ୍ସ ଷ୍ଟେଜ୍, ବହୁତ ସିଭିୟର ଡିଫର୍ମିଟିରେ ଆସୁଛନ୍ତି, ତାହେଲେ ଆମେ ଯେଉଁ ଟୋଟାଲ ନି ରିପ୍ଲେସମେଣ୍ଟ ତାଙ୍କୁ ଅଫର କରୁଛେ ବା ଏଇ ଟ୍ରିଟମେଣ୍ଟ ପଦ୍ଧତି ଅବଲମ୍ବନ କରୁଛେ, ଏହାର କିଛି ପ୍ରକାର ଭେଦ ଅଛି। ଯେମିତି ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ତାକୁ ନେଇ ଏଇ ଟୋଟାଲ ନି ରିପ୍ଲେସମେଣ୍ଟ ତିନି ପ୍ରକାର, ଯେମିତି conventional, computer navigation assisted and most advance ଜିନିଷ ହେଉଛି robotic assisted total knee replacement। ଯଦି ପୁଣି ଆମେ ରୋବୋଟିକ୍ ଟୋଟାଲ ନି ରିପ୍ଲେସମେଣ୍ଟ କଥା ଚିନ୍ତା କରିବା, ରୋବୋଟିକ୍ ଟୋଟାଲ ରୋବୋଟ ବିଭିନ୍ନ ପ୍ରକାରର ଥାଏ କି passive, semi automatic, fully automatic। ଯେମିତି ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ରୋବୋଟ ଦେଖୁଥିବେ, ଏହା ହେଉଛି ଗୋଟେ ଫୁଲ୍ଲି ଅଟୋମେଟିକ୍ ରୋବୋଟର ସର୍ଜରୀର ଭିଜୁଆଲ, ଯେଉଁଥିରେ ଆମେ ରୋବୋଟିକ୍ ଟୋଟାଲ ନି ରିପ୍ଲେସମେଣ୍ଟର ଯେଉଁ ଆର୍ମ, ଯେଉଁଟା ଡେଡ୍ ସର୍ଫେସ୍, ଯେଉଁ ବୋନ୍କୁ ନଷ୍ଟ ହେଇଯାଇଛି, ତାକୁ ଯେତେବେଳେ ଆମେ କ୍ଲିନିଂ କରୁଛୁ, ଏହାର ଯେଉଁ ହ୍ୟାପ୍ଟିକ୍ ମେକାନିଜିମ୍ ଥାଏ, ହ୍ୟାପ୍ଟିକ୍ ମେକାନିଜିମ୍ର ଅର୍ଥ ହେଉଛି ରୋବୋଟ ଗୋଟିଏ ଯନ୍ତ୍ର ଏବଂ ଏହାର ଗୋଟେ ଏଣ୍ଟିନା ବା ସିଗ୍ନାଲିଂ ସିଷ୍ଟମ୍ ଥାଏ। ଆମେ ପ୍ରଥମେ ପେସେଣ୍ଟର ଆଣ୍ଠୁକୁ ସେଇ ସିଗ୍ନାଲିଂରେ କୋରିଲେଟ୍ କରୁ, ତାକୁ କୁହନ୍ତି ରେଜିଷ୍ଟ୍ରେସନ। କିଛି ସ୍ପେସିଫିକ୍ ବୋନି ପଏଣ୍ଟ ଥାଏ, ସେଠୁ ଆମେ ସେ ପଏଣ୍ଟରେ ଇନଷ୍ଟ୍ରୁମେଣ୍ଟ, ତାର ସ୍ପେସିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟା ଆପଣ ଦେଖୁଥିବେ, ମୁଁ ଟଚ୍ କଲେ, ଆଣ୍ଠୁର ବିଭିନ୍ନ ପାର୍ଟରେ ଟଚ୍ କଲେ ତାହା ରୋବୋଟର ସିଷ୍ଟମ ସହିତ ସିନକ୍ରୋନାଇଜ୍ ହେଇଯାଏ। ଏହା ସିନକ୍ରୋନାଇଜ୍ ହେଲା ପରେ ଆମେ ଅପରେସନର ଆଗରୁ କିଛି କାଲକୁଲେସନ ଅଲରେଡ଼ି କରି ରଖିଥାଉ ଯେ ଆମକୁ କେତେ ମିଲିମିଟର କ୍ଲିନ୍ କରିବାର ଅଛି, କେତେ ସାଇଜ୍ର ଇମ୍ପ୍ଲାଣ୍ଟ ବସେଇବାର ଅଛି। ଏଇସବୁ ପ୍ରି ଅପରେଟିଭ ୱାର୍କଆଉଟ୍ ଯେଉଁଟା ଆମେ ଅପରେସନର ଗୋଟେ ଦିନରୁ ଆଗରୁ ଏସବୁ କରିଥାଉ। ଆମେ ଏକର୍ଡିଙ୍ଗଲି ରୋବୋଟକୁ ସେଇଟା ଇନଷ୍ଟ୍ରକ୍ଟ ଦଉ ଯେ ୟାଙ୍କର ଏତିକି ଡିଫର୍ମିଟି ଅଛି, ଏଇ ପେସେଣ୍ଟର, ଆମକୁ ଏତିକି କରେକ୍ସନ କରିବାର ଅଛି। ତ ରୋବୋଟ କ'ଣ କରେ, ତାର ଗୋଟେ କାଲକୁଲେସନ ସିଏ ଆମକୁ ଦେଖାଏ ଯେ ଆମକୁ ଏଇ ଷ୍ଟେପ୍ ଦେଇ ଯିବାର ଅଛି। ତାପରେ ଆସିଲା କେଉଁ ଟାଇପ୍ର ରୋବୋଟ ଆପଣ ୟୁଜ୍ କରୁଛନ୍ତି ସେଇ ଅନୁସାରେ। ଯଦି ଏହା ଫୁଲ୍ଲି ଅଟୋମେଟିକ୍ ରୋବୋଟ ହେଇଥିବ, ଯେଉଁ ରୋବୋଟିକ୍ ଆର୍ମଟି ଆମେ ଏଠି ଭିଜୁଆଲରେ ଦେଖାଯାଉଛି, ତାହା ଆମର ଡାଇରେକ୍ସନ ଅନୁସାରେ କାମ କରିବ। ଯଦି ଏହା ସେମି ଅଟୋମେଟିକ୍ ହେଇଥାଏ, ତାହେଲେ ଆମକୁ ସର୍ଜନକୁ ସେଇ ରୋବୋଟିକ୍ ଆର୍ମଟିକୁ ୟୁଜ୍ କରି ସେଇ ସର୍ଜିକାଲ ଷ୍ଟେପଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏହା ଥିଲା ରୋବୋଟର ପ୍ରକାର ଭେଦ। ଯଦି ଆମେ ସ୍ପେସିଫିକ୍ ଆଲୋଚନା କରିବା ଯେ ମୁଁ ଯେଉଁଟା କହିଲି standard way of surgery total knee ରିପ୍ଲେସମେଣ୍ଟର କାହାର କ'ଣ ଆଡଭାଣ୍ଟେଜ, ଯେମିତିକି ଆମର conventional knee replacement, computer navigation knee replacement ଆଉ ରୋବୋଟିକ୍ ନି ରିପ୍ଲେସମେଣ୍ଟ। ଆମର ଏମ୍, ଯଦି ଗୋଟେ ସର୍ଜନର ଏମ୍ କଥା ପଚାରିବେ, ତାହେଲେ ଟୋଟାଲ ନି ରିପ୍ଲେସମେଣ୍ଟର ସକ୍ସେସ୍ ନମ୍ବର 1, ଆପଣ ଯେଉଁ ପ୍ରୋସ୍ଥେସିସଟି ଲଗାଉଛନ୍ତି ତାହା କେତେ ଏକୁରେଟଲି ପ୍ଲେସ୍ ହେଉଛି, ୟା ଉପରେ ରେଜଲ୍ଟ, କେତେ ଦିନ ସେ ପ୍ରତ୍ୟାରୋପଣ ହେଇଥିବା ଆଣ୍ଠୁଟି ଭଲ ସେ ସୁସ୍ଥ ଆଣ୍ଠୁ ହିସାବରେ ସେ ପେସେଣ୍ଟଟି ୟୁଜ୍ କରିପାରିବ, ତାର ମେନ୍ ଡିଟରମିନାଣ୍ଟ ହେଉଛି ଆପଣ ଯେଉଁ ପ୍ରୋସ୍ଥେସିସ୍ ୟୁଜ୍ କରୁଛନ୍ତି ତାହାକୁ କେତେ ଆବସଲ୍ୟୁଟଲି କରେକ୍ଟଲି ଆପଣ ପ୍ଲେସମେଣ୍ଟ କରୁଛନ୍ତି। ଆଉ ଏଇ ଯେଉଁ placement of prosthesis, no doubt scientifically also proven, ରୋବୋଟର ସାହାଯ୍ୟରେ ଯେଉଁଟା କରାଯାଉଛି ତାହା ନିୟରଲି 100%। ଅଫକୋର୍ସ ଯେଉଁମାନେ ବହୁତ ଜଣ ସର୍ଜନଙ୍କ ହାତରେ ମ୍ୟାନୁଆଲ ନି ରିପ୍ଲେସମେଣ୍ଟର placement of prosthesis is also equivalent to 100%। କିନ୍ତୁ ଯଦି ଆମେ ମେସିନାରୀ ସିଷ୍ଟମ ଯଦି କହିବା, Placement of prosthesis, almost highest accuracy is with robot, then computer navigation, then standard conventional way.
ଆଜ୍ଞା, ତାହେଲେ ଯଦି ଆମେ ସବୁଥିରେ ପଜିଟିଭ ରେଜଲ୍ଟ କିମ୍ବା ଯଦି ସବୁଥିରେ ଆମେ ଭଲ ମାର୍କ ପାଉଛେ କିମ୍ବା ଭଲ ଆମେ ସକ୍ସେସ୍ ରେଟ୍ ଦେଖୁଛେ ରୋବୋଟିକ୍ ସର୍ଜରୀରେ, ସେଇ ସମୟରେ ବି ପେସେଣ୍ଟଙ୍କର ଇଫ୍ସ ଆଉ ଡାଉଟ୍ସ ତ ମନରେ ଥିବ। ଯେମିତି ହେଲେ କ'ଣ କ'ଣ ମିଥ୍ ସାମ୍ନାକୁ ଆସିଥାଏ କିମ୍ବା କ'ଣ କ'ଣ ସେମାନଙ୍କର କ୍ୱେରି ରହିଥାଏ ଏକୁ ନେଇକି?
ଦେଖନ୍ତୁ, ଯଦି ଆମେ ଟୋଟାଲ ନିର ରେଜଲ୍ଟକୁ ନେଇ ବା ଟୋଟାଲ ନିର ପ୍ରୋସିଜିଓରକୁ ନେଇ ଆମ ଲୋକଙ୍କ ଭିତରେ ଯେଉଁ ମନରେ କିଛି ଭ୍ରମ ଥାଏ, ତାକୁ ଯଦି ଆଲୋଚନା କରିବା, ବହୁତ ଲୋକଙ୍କ ମନରେ ପ୍ରଶ୍ନ ସାଧାରଣତଃ ଥାଏ, ଏଇଟା ବହୁତ ପେନଫୁଲ୍ ସର୍ଜରୀ। ହଁ, ଯଦି ଆପଣ ପେନଫୁଲ୍ ସର୍ଜରୀ ବିଷୟରେ ଆଲୋଚନା କରୁଛନ୍ତି, ଏହା ଡିପେଣ୍ଡ କରେ ଆପଣ କେଉଁ ସେଣ୍ଟରରେ ସେ ସର୍ଜରୀ ନେଉଛନ୍ତି, ଆପଣଙ୍କର ଟିମ୍, ସର୍ଜିକାଲ ଟିମ୍ରେ କିଏ କିଏ, ତାଙ୍କର ପେନ୍ କଣ୍ଟ୍ରୋଲିଂ ମେକାନିଜିମ୍ କ'ଣ। ପର୍ଟିକୁଲାରଲି ଯଦି ମୁଁ ମୋ କଥା କହିବି, ଆମ ଟିମ୍ରେ ଆମେ ପୋଷ୍ଟ ଅପରେଟିଭ୍ ପେନ୍ ପାଇଁ ଭେରି କନସର୍ନ। ଆମେ ସର୍ଜରୀର ସାଙ୍ଗେ ସାଙ୍ଗେ, ସର୍ଜରୀ ସରିବା ମଧ୍ୟରେ ଗୋଟେ ନର୍ଭ ବ୍ଲକ୍ ଦେଇଥାଉ, ଯାହାକି ପେସେଣ୍ଟ ନିୟରଲି 24 ଆୱାର ପୁରା ପେନଲେସ୍ ଥାଏ, ତାକି ସିଏ 6 ଘଣ୍ଟା, 8 ଘଣ୍ଟା ପରେ ଯେତେବେଳେ ସ୍ପାଇନାଲ ଆନାସ୍ଥେସିଆର କାମ ସରିଯାଏ, ସିଏ ଚାଲିପାରେ, ନିଜେ with help of walker bathroom, toilet use କରିପାରେ। ତେଣୁ painless post surgery pain control is most important. ଆଉ ପେନ୍କୁ ନେଇ ଆମ ଲୋକଙ୍କ ଭିତରେ ଏତେ ଭ୍ରମ ଧାରଣା ଥାଏ ଯେ ବହୁତ ଲୋକ ଇଣ୍ଡିକେଟେଡ୍ ହେଇଥିଲେ ମଧ୍ୟ ଏ ସର୍ଜରୀ କରିବା ପାଇଁ ରାଜି ନଥାନ୍ତି। ସେକେଣ୍ଡ କ୍ୱେଶ୍ଚେନ୍ ଆସେ, ଆମେ ଅପରେସନ୍ ହେଲା ପରେ ଠିକ୍ସେ ଚାଲିପାରିବୁ ତ? ସିଡ଼ି ଚଢ଼ି ପାରିବୁ ତ? ତଳେ ବସିପାରିବା ତ? ଆମେ ପଙ୍ଗୁ ହେଇ ନଯିବା ତ? ଏଇସବୁ ବିଭିନ୍ନ ଭ୍ରମ ଧାରଣା ଥାଏ। ଆଉ ୟାର ଉତ୍ତରରେ ମୁଁ କହିବି, ଆପଣ ବିଲକୁଲ ଅପରେସନ୍ ଆଗରୁ ଯେମିତି ଚଲାବୁଲା ସୁସ୍ଥ ହିସାବରେ ସୁସ୍ଥ ଗଣ୍ଠି ନେଇ କରିପାରୁଥିଲେ, ସେମିତି ହିଁ କରିପାରିବେ। ସିଡ଼ି ଚଢ଼ିବା ହେଲା, ତଳେ ବସିବା ହେଲା, ସବୁ କରିପାରିବେ। କିନ୍ତୁ ତଳେ ବସିବା ନେଇ ଗୋଟେ ସାଇଣ୍ଟିଫିକ୍ ଡାଟା ଏଠି ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଯଦି ଆପଣ ତଳେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟାଣ୍ଡାର୍ଡ ପ୍ରୋସ୍ଥେସିସ୍ରେ ତଳେ ବସିବା କଷ୍ଟସାଧ୍ୟ। ସେଥିପାଇଁ ଆମେ ଆକ୍ଚୁଆଲି ହାଇ ଫ୍ଲେକ୍ସନ୍ ଡିଜାଇନର ନି ଆସିଲାନି ଏବେ ମାର୍କେଟରେ, ଆମେ ତାକୁ ୟୁଜ୍ କରୁ। ଯେଉଁମାନଙ୍କୁ ଆକ୍ଚୁଆଲି ତାର ବହୁତ ଡିମାଣ୍ଡ ଥାଏ, ପର୍ଟିକୁଲାରଲି ଯେଉଁମାନେ ସ୍ପିରିଚୁଆଲି ଭେରି ମଚ୍ ପୂଜା ପ୍ରାର୍ଥନା କରିବାରେ ଇଣ୍ଟରେଷ୍ଟ ରଖିଥାନ୍ତି। ଇଣ୍ଡିଆନ୍ ଟଏଲେଟ୍ କଥା ଯଦି ଆମେ ବାରଣ କରିଥାଉ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା ପାଇଁ ନା, କାହିଁକି? ଯଦି ଆପଣ ଇଣ୍ଡିଆନ୍ ଟଏଲେଟ୍ ବା ସ୍କ୍ୱାଟିଂ ପୋଜିସନରେ ବସୁଛନ୍ତି, ଯେଉଁ ଫିମର ଆଉ ଟିବିଆର କମ୍ପୋନେଣ୍ଟ ଭିତରେ ଯେଉଁ ହାଇଲି କ୍ରସଲିଙ୍କ୍ଡ ପଲିଇଥିଲିନ୍ଟି ଥାଏ, ତାହା ପୁଣି ଅଧିକ ଘର୍ଷଣ ଶକ୍ତିର ବା ଫ୍ରିକ୍ସନାଲ ଫୋର୍ସ ଅଣ୍ଡରରେ ଆସେ। ତେଣୁ ଲଙ୍ଗଜିଭିଟି ଅଫ୍ ପ୍ରୋସ୍ଥେସିସ୍, ଯେଉଁଟାକୁ ଆମେ ଷ୍ଟାଣ୍ଡାର୍ଡ ୱେର କିଛି ବର୍ଷ କାଲକୁଲେଟ୍, ଆମର ଯେଉଁ ଡାଟା ଅଛି, 25 ଇୟର୍ ମେନଲି ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସ୍ଥେସିସ୍, 100% ଯଦି ସର୍ଜରୀ ହେଇଥାଏ, ତାର ଲଙ୍ଗଜିଭିଟି ନିୟରଲି 25 ଇୟର୍ ଯାଏ। ତେଣୁ ଯଦି ଆପଣ ଏଇସବୁ ସ୍କ୍ୱାଟିଂ ପୋଜିସନରେ ୟୁଜ୍ କରୁଛନ୍ତି ପୋଷ୍ଟ ସର୍ଜରୀ, ଏହା ଆଉ 25 ଇୟର୍ ନ ଯାଇ କିଛି ବର୍ଷ କମ୍ ଯିବାର ଚାନ୍ସ ଥାଏ। କିନ୍ତୁ ଯଦି ଆପଣ ହାଇ ଫ୍ଲେକ୍ସନ୍ ଡିଜାଇନ୍ ୟୁଜ୍ କରୁଛନ୍ତି, ତାହେଲେ ଏସବୁ କାମ ବି ଆପଣ କରିପାରିବେ।
କରିପାରିବେ।
ନେକ୍ସଟ ଥାଏ ସମସ୍ତଙ୍କ ମନରେ ଭ୍ରମ, ଅପରେସନ ପରେ ଗୋଡ଼ ଫୁଲି ହେଇଯିବା, ପାଦ ଫୁଲି ହେଇଯିବା, ଅପରେସନ ହେଇଥିବା ଜାଗାଟି ବଧିରା ହେବା, ଏସବୁ ନର୍ମାଲି ଲୋକଙ୍କ ମନରେ ବହୁତ ଡର ଥାଏ। କିନ୍ତୁ ଏସବୁର ଯଦି ପ୍ରପରଲି ପୋଷ୍ଟ ଅପରେଟିଭଲି କେୟାର ନିଆଯାଏ, ତାହେଲେ ଏସବୁ ହାର୍ଡଲି ଲେସ୍ ଦେନ୍ 1% ଲୋକଙ୍କ ପାଖରେ ବି ଦେଖାଯାଏନି। ଆଉ ଏଭ୍ରି ସର୍ଜରୀର କିଛିଟା ଗୋଟେ risk factor, normal surgical risk ଯେମିତି ଥାଏ, ସେମିତି ଇଏ ଗୋଟେ ବି ଷ୍ଟାଣ୍ଡାର୍ଡ ସର୍ଜରୀ, ଏଥିରେ ବି ସେଇ ଲେସ୍ ଦେନ୍ 1% ରିସ୍କ ରହିଥାଏ।
ରହିଥାଏ। କିନ୍ତୁ ସବୁ ରିସ୍କରୁ ଉପରକୁ ଉଠି ଆମେ ତ ଡକ୍ଟରଙ୍କ ହିସାବରେ, ଆଡଭାଇସ୍ ହିସାବରେ ହିଁ ଆଗକୁ ଆମର ପୋଷ୍ଟ ଅପରେଟିଭ ସବୁଯାକ ଯେଉଁ ପ୍ରୋସିଡିଓର ଅଛି, ତାକୁ ଫଲୋ କରିବାର ଅଛି, ନିଜର କେୟାର ନେବାର ଅଛି। ଆଚ୍ଛା ଡାକ୍ତର ପଣ୍ଡା, ଆପଣ ଶେଷରେ କହିଦିଅନ୍ତୁ କି ଆମେ ଯେତେବେଳେ ଓଲ୍ଡ ଏଜ୍ ପିପୁଲକୁ ଗୋଟେ କ୍ୟାଟାଗୋରାଇଜ୍ ହିସାବରେ ନେଉଛେ, ସେମାନେ ଯେତିକି ନିଜର ଯତ୍ନ ନେବେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ରିଲେଟିଭ୍ ହୁଅନ୍ତୁ କିମ୍ବା ତାଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଦାୟିତ୍ୱ ବଢ଼ିଯାଉଛି। ପରବର୍ତ୍ତୀ ସମୟରେ ମାନେ ଅପରେସନ ପରେ କେମିତି କ'ଣ ସେମାନେ ନିଜ ଲାଇଫଷ୍ଟାଇଲ ମୋଡିଫିକେସନ କରିବେ, କେମିତି କ'ଣ ନିଜର କେୟାର ନେବେ, ଖାଦ୍ୟପେୟକୁ କେମିତି କଣ୍ଟ୍ରୋଲରେ ରଖିବେ, କେଉଁ କେଉଁ ଦିଗକୁ ସେମାନେ ମେନଲି ଫୋକସ୍ କରିବାର ଅଛି?
ଆକ୍ଚୁଆଲି ପୋଷ୍ଟ ସର୍ଜରୀ ଯଦି ଆମେ କ'ଣ କ'ଣ ନିୟମ କାନୁନ ମାନି ଚାଲିବା ଦରକାର, ଯଦି ଏସବୁ କଥା ଆପଣ ଚିନ୍ତା କରିବେ, ତାହେଲେ ମୁଁ କେବଳ ଗୋଟିଏ ହିଁ ଜିନିଷ ଉପରେ ବେଶୀ ଷ୍ଟ୍ରେସ୍ ଦେବି। ଆପଣ ଆପଣଙ୍କ ଆଣ୍ଠୁର ଚକି ହାଡ଼ର ଉପର ମାଂସପେଶୀର କେତେ ଯତ୍ନ ନେଉଛନ୍ତି? କାରଣ ଆପଣ ସର୍ଜରୀ ହୁଅନ୍ତୁ କି ସର୍ଜରୀ ନ ହୁଅନ୍ତୁ, ଆପଣ ଯଦି ଆପଣଙ୍କ ଆଣ୍ଠୁର ଚକି ହାଡ଼ ଉପରର ଯେଉଁ ମାଂସପେଶୀ, ଯାହାକୁ ଆମେ କ୍ୱାଡ୍ରିସେପ୍ ମସଲ୍ କହୁ, ତାର ଯଦି ସଫିସିଏଣ୍ଟ ପାୱାର ଷ୍ଟ୍ରେନ୍ଥ ମେଣ୍ଟେନ୍ ନ କରୁଛନ୍ତି, ଆପଣ ଯେତେ ଭଲ ସର୍ଜରୀ ଟ୍ରିଟମେଣ୍ଟ ହେଲେ ବି ଆପଣଙ୍କର ରେଜଲ୍ଟ ଏତେ ଭଲ ରହିବ ନାହିଁ। ନମ୍ବର 2, ଆପଣ ଆପଣଙ୍କ ଓଜନକୁ କଣ୍ଟ୍ରୋଲ ରଖିବାର ଅଛି, କାହିଁକିନା ଯେଉଁ ନିଟି ଆମେ ରିପ୍ଲେସ୍ କରୁଛୁ, ସେ ନିରେ କିଛି କ୍ରାଇଟେରିଆ ଅଛି, ଯେଉଁଥିରେ ସେ ନିଟି ଭଲ ସୁସ୍ଥ ରହିବା ପାଇଁ ଆପଣଙ୍କୁ ଆପଣଙ୍କ ଓଜନ ଆପଣଙ୍କ ହାଇଟ୍ ଅନୁସାରେ ତାକୁ ବାଲାନ୍ସ କରିକି ଗୋଟେ ରେଞ୍ଜ ଥାଏ, ଆକ୍ସେପ୍ଟେବଲ୍ ରେଞ୍ଜ ଅଫ୍ BMI ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ଏହା ପୁଣି ଆପଣଙ୍କ ହାଇଟ୍ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ଥର୍ଡ ଜିନିଷ ହେଉଛି ଆପଣ କେଉଁ କେଉଁ ଜିନିଷ କରିବେ ନାହିଁ। ଯେମିତି ଏବେ ଆମେ ଡିସ୍କସନ୍ କରୁଥିଲେ, ଆପଣ କ୍ରସ୍ ଲେଗ୍ ସିଟିଂ, ତଳେ ଚକା ମାଡ଼ି ବସିବା ଏବଂ ଇଣ୍ଡିଆନ୍ ଟଏଲେଟ୍ ଯିବା, ଏଇ ଯୋଡ଼ିଏ ପୋଜିସନକୁ ଆଭଏଡ଼ କଲେ ଆପଣଙ୍କ ଲଙ୍ଗଜିଭିଟି ଅଫ୍ ପ୍ରୋସ୍ଥେସିସ୍ ରିପ୍ଲେସ୍ଡ ନିଟି ବହୁତ ଦିନ ସୁସ୍ଥ ରହେ। ଆଉ ଯଦି ଆପଣ ପ୍ରିଭେନ୍ସନ୍ ଆସ୍ପେକ୍ଟ କହିବେ, ଲାଇକ୍ ବିଫୋର ସର୍ଜରୀ ପ୍ରିଭେନ୍ସନ୍ କ'ଣ କ'ଣ କଲେ, there is a long list କ'ଣ କ'ଣ କରିବା ଦରକାର। କିନ୍ତୁ ଚାରି ପାଞ୍ଚଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ନି ଆଣ୍ଠୁକୁ ସୁସ୍ଥ ରଖିବା ପାଇଁ। ଯେମିତିକି ଏବେ ମୁଁ କହିଲି, ମାଂସପେଶୀର ଯତ୍ନ ନେବା, ପୋଶ୍ଚରାଲ ମ୍ୟାନେଜମେଣ୍ଟ, ଆପଣ କେଉଁ କେଉଁ ପୋଶ୍ଚର କରିବା ଦରକାର, କେଉଁ କେଉଁ ଜିନିଷ କରିବେ ନାହିଁ, ସ୍କ୍ୱାଟିଂ, କ୍ରସ୍ ଲେଗ୍ ସିଟିଂ, ଆପଣ ଯଦି ଗୋଟେ ବେଡ୍ ପୋଶ୍ଚରରେ ରହୁଛନ୍ତି, କନଷ୍ଟାଣ୍ଟଲି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସିକି ଗୋଟିଏ ଜାଗାରେ ହିଁ କାମ କରୁଯାଉଛନ୍ତି, ଏସବୁ। ନେକ୍ସଟ ହେଉଛି ଖାଦ୍ୟପେୟ। ଆପଣ ଯଦି calcium rich diet, antioxidant rich diet, ଏସବୁ ଡାଏଟ୍ ଯଦି ଆପଣ କମ୍ ନେଉଛନ୍ତି, ତାହେଲେ ଏବେଠୁ ଷ୍ଟାର୍ଟ କରନ୍ତୁ, କାହିଁକି ନା ଡାଏଟ୍ରେ ବି ମଧ୍ୟ ଯେଉଁ ମସ୍କୁଲୋସ୍କେଲିଟାଲ ସିଷ୍ଟମ, ହାଡ଼ ଏବଂ ମାଂସପେଶୀ ବହୁତ ପରିମାଣରେ ପ୍ରଭାବିତ ହୋଇଥାଏ। ଥର୍ଡ ଜିନିଷ ମୁଁ କହିବି, ଆପଣ ନ୍ୟାଚୁରାଲ ଏନଭାରମେଣ୍ଟକୁ କେତେ ଏକ୍ସପୋଜ ହେଉଛନ୍ତି, ଲାଇକ୍ ମର୍ଣ୍ଣିଂ ସନଲାଇଟକୁ କେତେ ଏକ୍ସପୋଜ ହେଉଛନ୍ତି, କାହିଁକି ନା ମର୍ଣ୍ଣିଂ ସନଲାଇଟ୍ ହେଉଛି ଆପଣଙ୍କ ଭିଟାମିନ୍ ଡି ଫର୍ମେସନ୍ ହେବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଯଦି ଆପଣ ମର୍ଣ୍ଣିଂ ସନଲାଇଟକୁ ଏକ୍ସପୋଜ ହେଉନାହାନ୍ତି, ତାହେଲେ ମଧ୍ୟ ହେବା ଦରକାର। ଏଗେନ୍ ଅଷ୍ଟିଓପୋରୋସିସ୍, ଆପଣ ଆପଣଙ୍କ ହାଡ଼କୁ କେତେ ସବଳ ରଖୁଛନ୍ତି, ତାହା ଖାଦ୍ୟପେୟରେ ହେଉ, ଏକ୍ସରସାଇଜ ମାଧ୍ୟମରେ ହେଉ କି ଯେଉଁ ବି ପଦ୍ଧତି ଆପଣ ଅବଲମ୍ବନ କରୁଛନ୍ତି।
ତାମାନେ ବୟସ ବଢିଲା ପରେ, ଡାକ୍ତର ପଣ୍ଡା, ତାମାନେ ବୟସ ବଢିଲା ପରେ ନିର୍ଦ୍ଦିଷ୍ଟ ଏସବୁ ଦିଗକୁ ନଜର ରଖିବାର ଆବଶ୍ୟକତା ଅଛି ଏବଂ ଯଦି ବି ସେମାନଙ୍କର କୌଣସି କମ୍ପ୍ଲିକେସନ ଦେଖିବାକୁ ମିଳୁଛି, ତାହେଲେ ଭୟ କରିବେନି। ବିଶେଷଜ୍ଞ ଯେଉଁ ହିସାବରେ ଆଡଭାଇସ୍ କରୁଛନ୍ତି, ସେ ରୋବୋଟିକ୍ ସର୍ଜରୀ ହେଉ କିମ୍ବା ନର୍ମାଲ ଯେକୌଣସି ସର୍ଜରୀ ପ୍ରୋସେସ୍ ହେଉ, ସେ ସବୁକୁ ଆପଣ ଫଲୋ କରିବାର ଅଛି। ଏବଂ ଯଦି କିଛି ଆପଣଙ୍କ ମନରେ ଭ୍ରମ ଧାରଣା ଅଛି ସର୍ଜରୀ ପରର ଚିକିତ୍ସା କିମ୍ବା ଯତ୍ନକୁ ନେଇ କିମ୍ବା କେମିତି କ'ଣ ଆପଣ ଆପଣଙ୍କ ନର୍ମାଲ ଲାଇଫ୍ ଲିଡ୍ କରିବେ, ସିଏ ସବୁ ଯାହା ବି ଡାଉଟ୍ସ ଆପଣଙ୍କ ମନରେ ଅଛି, ଆପଣ ବରିଷ୍ଠ ବିଶେଷଜ୍ଞଙ୍କଠୁ ଅଧିକ ଆଡଭାଇସ୍ ମଧ୍ୟ ନେଇପାରିବେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଣ୍ଡା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।